ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ମହିଳା ମହାସଂଘ ପକ୍ଷରୁ ଇସି କମିଟିର ମହିଳାମାନେ ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀ ଗୃହଠାରୁ ଏକ ର୍ୟାଲିରେ ବାହାରି ଥାନା ଛକ ଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପରେ ଖରିଆର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତାଙ୍କ ୩ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଆସନ୍ତୁ, ସେମାନଙ୍କ ଦାବି କ'ଣ କ'ଣ ଓ କ'ଣ କହୁଛନ୍ତି ମହିଳା ଓ ବିଡ଼ିଓଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ଦାବି ହେଲା ଏ ଗତ ଜାନୁଆରୀ 15ରେ ଗୋଟେ ଚିଠି ଆସିଲା, ତାପରେ 22ରେ ଗୋଟେ, 8 ଆର 22ରେ ଆସିଲା। ଆସିଲା ପରେ ଆମେ ଟିକେ ଅଧୈର୍ଯ୍ୟ ହେଇ ବସିଲୁ। ସେଟା ହେଲା ଆମର ଯେନ୍ ପୁନର୍ଗଠନ ଏସି ସଭ୍ୟ ସଭ୍ୟା ଯେନ୍ ଅଛନ୍, କାମ କରୁଛନ୍, ବିଏଲ୍ଏଫ୍ ହଉ, ଡିଏଲ୍ଏଫ୍ ହଉ, ଜିପିଏଲ୍ଏଫ୍ ହଉ, ଯାହା ବି ଆମର ତିନିଟା ସଂଘକେ ପୁନର୍ଗଠନ କରାହଉ ବୋଲା ପରେ ଆମେ ବିନା ପାରିଶ୍ରମିକରେ ଆମେ ପାରିଶ୍ରମିକ କଲା ପରେ ପାରିଶ୍ରମିକରେ ଆମେ ଖଟୁଥିନୁ। ଯେତ୍କି ବେଲକେ 2015ରୁ ମୁଇଁ କାମ କଲି ବିନା ପାରିଶ୍ରମିକରେ, ଯେତ୍କି ବେଲକେ ମୁଇଁ 2015ରୁ 20 ତକ୍ ଆସିଲା ପରେ ମୋକେ ଯେତ୍କି ବେଲେ 1000 ଟଙ୍କା ଦେଲେ ପାରିଶ୍ରମିକ। ପାରିଶ୍ରମିକ ଦେଲା ପରେ ତାପରେ ଆମେ ଯାହା ବି ଆଗେ ଆଗର ଯେନ୍ ପୂର୍ବତନ ସରକାରକୁ ଜଣାଲା ପରେ 500 ଗୋଟେ ବଢ଼ାଲେ। 500 ଗୋଟେ ବଢ଼ାଲା ପରେ ଆମେ 1500 ହେଲା। 1500 ଦେଲା ପରେ ଏବେ 25 ତକ ବେଲେ ଆମେ 2 ମାସ ତ ହେଲା ନେଇ ପାଇବା କି ସେ 2500 ହିସାବରେ ନେଇ ପାଇବା। ତାପରେ ବି ତେଣୁକରି ଆମେ ଆମର ଯେନ୍ ଦାବି ଅଛି ଯେ ଆମକେ ଏଇ ପୁନର୍ଗଠନ, ଆମକେ ସେଥିରେ ସ୍କୁଟି ଯୋଜନା ଗୋଟେ ଦେଲେ। ସ୍କୁଟି ଯୋଜନା ଦେଲା ପରେ ଆମକେ ପୁନର୍ଗଠନ ଲାଗି ଯେନ୍ ବାଧ୍ୟତା କରୁଛନ୍, ଆମେ ସେ ସ୍କୁଟି ଯୋଜନା କେନ୍ ଆଡ଼ୁ ସୁଝି ପାରମୁ? ଆମର ହେଲା 2000 କେତେ ଟଙ୍କା ସେ ସ୍କୁଟି ଯୋଜନା, ସ୍କୁଟିର 24 ହେଲା ସ୍କୁଟିର କିସ୍ତିଟା ପଡ଼ୁଛି ବେଲେ ଆମକେ ସେ 2000 ବି ଆମକେ ଯଥେଷ୍ଟ ହଉଥିଲା ସ୍କୁଟିର ଲୋନ୍ ସୁଝବାର୍ ଲାଗି ବି। କିନ୍ତୁ ଆମକେ ଯେନ୍ ଏବେ ବାହାର କରବାର୍, ବାହାର ତ ନେଇ, ପୁନର୍ଗଠନ ନୂଆ ମାନ ଯେନ୍ ଲାଗବେ, ଆମେ ପୁରୁଣା ମାନ ଯେନ୍ ଅଛନ୍, ଆମକେ ସ୍କୁଟି ଯୋଜନା ଗୋଟେ ଦେଲେ, ସେ ସ୍କୁଟି ଯୋଜନାର ଆମେ ସ୍କୁଟିର ଲୋନ୍ କେନ୍ତା କରି ଆମେ ସୁଝି ପାରମୁ? ଯଦି ସେ ପୁନର୍ଗଠନ କରୁଛନ୍ ବେଲେ ଆମର ଯେନ୍ ଇସି ସଂଘ 12ଟା ହଉ କି 15ଟା ହଉ, ପ୍ରତ୍ୟେକ ଜିପିରେ ଅଛୁଁ, ସେ ଭିତରେ ଯଦି ଚେଞ୍ଜ ଚାଞ୍ଜ ହେବା ବେଲେ ଭଲ୍ କଥା। ଆର୍ ପୁନର୍ଗଠନ ଯେ ନୂଆ ମା ଆସବେ ବେଲେ ଆମେ ବହୁତ ଦୁଃଖର କଥା ଆଜ୍ଞା। ଆରୁ ସ୍କୁଟି ଯୋଜନାର ଲୋନ୍ ଛାଡ଼ କରିଦେବେ। ପୁଣି ଆର ଗୋଟେ କଥା, ଏସ୍ଏଚ୍ଜିର ବି ଯେତ୍କି ଲୋନ୍ ନିଆ ହେଇଛେ ସେଟା ବି ଛାଡ଼ କରିଦେବେ।
ମାନେ ଆମର ଯେନ୍ ଷ୍ଟ୍ରାଇକ୍ ଆମେ ମୁଇଁ ମୋର୍ ନାଁ ହଉଛେ ପ୍ରମୋଦିନୀ ପୁଞ୍ଜି, ମୁଇଁ ବ୍ଲକ୍ ଲେଭେଲର ସେକ୍ରେଟାରୀ ଅଛେ ଆମର ଜୀବିକା ମିଶନର। ଆଜି ଯେନ୍ଟା ଆମର ତାର୍ ମାନେ ରେଲି ଲାଗି ବାହାରିଛୁଁ, ଆମର ଜୀବିକା ମିଶନରେ ଯେନ୍ଟା ସରକାର ପକ୍ଷରୁ ଚିଠି ଆସିଥିଲା ଜାନୁଆରୀ 8 ଆଉ 22ରେ, ସେଥିର୍ ଜବାବ ଦେବାର୍ ଲାଗି ଆମେ ରେଲି କଲୁ। ଆମକୁ ପୁନର୍ଗଠନ କରବାର୍ ଲାଗି ସରକାର ଯେନ୍ଟା କହୁଛନ୍, ଆମେ ମା ମାନେ ପୁନର୍ଗଠନ କଲେ ଆମେ ସବୁ ଯେନ୍ଟା ଥିଲୁ କେନ୍ତା କାଣା କରବେ, ସବୁ ଏତେ ଏତେ ମା ସବୁ ସ୍ଥାୟୀ ନିଯୁକ୍ତି ହେବାର୍ ଲାଗି ସମସ୍ତେ ଦାବିପତ୍ର ଦେବାର୍ ଲାଗି ସରକାର ଉପରେ ଆମେ ତାର୍ ମାନେ ଜଣଉଛୁଁ। ଆର୍ ଆମେ ସବୁଦିନ ଲାଗି ରହିବାର୍ ଲାଗି ଆମେ ଚାହୁଁଛୁ। ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କର୍ମୁ। ବିଧାନସଭାରେ 12 ତାରିଖ ଆମର ଅଛି, ପୁରା ଆମର 30ଟା ଜିଲ୍ଲାରୁ ଲକ୍ଷାଧିକ ମା ସେନେ ତାର୍ ମାନେ ଆମେ ଘେରୋ କର୍ମୁ ବିଧାନସଭାର ବାଟେ।
ନାଇଁ, ଆମର ସେମିତି ପ୍ରତିଶ୍ରୁତି ସେମିତି କିଛି ନାହିଁ ନା। ତାଙ୍କର ଯେଉଁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଲେଟର୍ ଦେଇଛନ୍ତି, ଯେଉଁଟାକି ତାଙ୍କର ପୁନର୍ଗଠନ ହେବା ଲାଗି ତାଙ୍କେ ଓଡିଶା ଜୀବିକା ମିଶନ ଇସି ସଂଘ ଯେଉଁ ଆଜି ଦାବିପତ୍ରଟା ଦେଇଛନ୍ତି, ତାଙ୍କର ପୁନର୍ଗଠନ ହେବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଦାବି ଥିଲା, ତାକୁ ତାଙ୍କେ ବିରୋଧ କରୁଛନ୍ତି ଯେ ସେ ଯେ ଆମେ ଯେଉଁ ପୋଷ୍ଟରେ ରହିଛୁ ସେଇ ପୋଷ୍ଟରେ ହିଁ ରହିବୁ, ଆଉ ଯେଉଁ ସେଇଟା ଆମକୁ କିଛି ନ କଲା ଯାଏଁ ସେଇଟା ହେଇପାରିବନି ବୋଲି ତାଙ୍କେ ତାଙ୍କର ଦାବିଟା ରଖିଛନ୍ତି। ତାମାନେ ତାଙ୍କେ ଭାବୁଛନ୍ତି ଆମେ ଯଦି ଯେଉଁ ପୁନର୍ଗଠନ ହେଲେ ଆମର ଯେଉଁ ପଦବୀ ଯେଉଁଟା ଅଛି ଆମେ ହରେଇ ବସିବୁ, ସେଇଟା ପାଇଁ ତାଙ୍କର ଦାବିପତ୍ର ସେୟା। ନାଇଁ, ଆମକୁ ଦେଇଛନ୍ତି କାହା ଉଦ୍ଦେଶ୍ୟ ନାହିଁ ନା, ଡାଇରେକ୍ଟ ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଦେଇଛନ୍ତି, ଏମିତି ଏମିତି ଯେଉଁଟା ରହିଲା ତା ଉପରେ ଆମକୁ ସ୍ଥଗିତ ରଖିବା ପାଇଁ ବୋଲିକି। ଦେଖିବେ ଯେ ଆମେ ତ ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଅଛୁ, ତାପରେ ଜିଲ୍ଲା ସ୍ତରୀୟ କୌଣସି ଡାଇରେକ୍ସନ୍ ଆସେ ସେ ଉପରେ ଆମେ କାର୍ଯ୍ୟ କରିବୁ।